ସମ୍ବଲପୁରରେ ଚାପୁଛେ ଜଣ୍ଡିସ୍, ରୋକବାର ଲାଗି ପ୍ରଶାସନର ଉଦ୍ୟମ। ସହରର ଭିନ୍ନ ଭିନ୍ନ ଛୋଟ ବଡ଼ ହୋଟେଲ ନେ ରେଡ୍, ନମୁନା ଠୋଲ କରି ହଉଛେ ପରୀକ୍ଷା। କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ବି ଅଧ୍ୟାପକଙ୍କର ଆନ୍ଦୋଳନ ଜାରି। +2 ଖାତା ଦେଖା ଛାଡ଼ିକରି ଧାରଣା, ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ଲୋକଙ୍କୁ କନ୍ଦଉଛେ ଧୁକାଧୁନ୍ଧି ଆର୍ ଅଦିନିଆ ବର୍ଷା। କେନେ ଚାଷ ନୁକସାନ ତ କେନେ ଘରର ଛାତ ଉଡ଼ିଗଲା। ବରଗଡ଼ ଆର୍ କଳାହାଣ୍ଡିନୁ ଦେଖମା ଲୋକଙ୍କର ଦୁର୍ଦ୍ଦଶା। ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ 102 ଯୋଜନା। ଡ୍ରାଇଭର, ସୁଇପର, ନର୍ସ, ଡାକ୍ତର ସମକୁ ଦରକାର ମିଠା ଖିଆ ଖର୍ଚ୍ଚା, ହଇରାଣ ହଉଛନ୍ ସାଧାରଣ ଲୋକ। ଭଲ ପିଇବାର ପାନି ଦେବାର ଦାବି ନା ଆନ୍ଦୋଳନ। ଆନ୍ଦୋଳନକେ ଉତରିଲେ ବରଗଡ଼ର ଶହ ଶହ ମହିଳା। ଗରିଆ ବାଲ୍ଟିନ ଧରିକରି ଜିଲ୍ଲାପାଳଙ୍କର ଅଫିସ ଆଗେ କଲେ ବିକ୍ଷୋଭ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆଇମା ପୁରା ଖବର କେ। ସମ୍ବଲପୁର ନେ ଜଣ୍ଡିସ୍ ବେମାରୀଙ୍କର ସଂଖ୍ୟା ବଢୁଥିବାର ବେଲକେ ଇତାର ଉପରେ ରୋକ ଲଗାବାର ଲାଗି ପ୍ରଶାସନ ତରଫରୁ ଉଦ୍ୟମ ମୂଲ ହେଇଛେ। ସମ୍ବଲପୁର ମହାନଗର ନିଗମ ଆର୍ ଖାଦ୍ୟ ସୁରକ୍ଷା ବିଭାଗର ମିଳିତ ଉଦ୍ୟମ ନେ ଆଇଷ୍ଠାନୁ ସହରର ଭିନ୍ନ ଭିନ୍ନ ହୋଟେଲ ମାନଙ୍କର ଉପରେ ଚଢ଼ଉ କରାଯାଇକରି ରନ୍ଧା ଖାଇବାର ଆର୍ ସଂରକ୍ଷିତ ଥିବାର ମାଛ ମାଂସର ନମୁନା ଠୁଲ କରାଯାଇଛେ। ଖାଦ୍ୟର ମାନ ପରୀକ୍ଷଣ କରାଯିବାର ସାଙ୍ଗେ ଯଦି ତାର ଠିକ୍ ନାଇଁ ଥାଏ ହେଲେ ଦୁକାନ ମାଲିକଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି କୁହାଯାଇଛି। ଇଟା ସହରେ ଚାଲିଥିବାର କୁସେର ରସ ଦୁକାନ ମାନଙ୍କୁ ବି ବନ୍ଦ କରାଯାଇଛି। ହୋଟେଲ ରାସ୍ତା ତରର ଦୁକାନ ମାନଙ୍କର ଉପରେ ଚଢ଼ଉ ଜାରି ରହିବା ବୋଲିକରି ପ୍ରଶାସନ ତରଫରୁ କୁହାଯାଇଛି।
ଫୁଡ୍ ସେଫ୍ଟି FSSAIରୁ ଆସିଛନ୍ତି ଚେକିଂ କରିବା ପାଇଁ, ତେଣୁକରି ଆମର ସାମ୍ପଲ୍ ସେମାନେ ନେଲେ। ହଁ, फ्रोजन वो -22 डिग्री टेम्परेचर में है, इसीलिए कुछ उसका ये नहीं।
ରାସ୍ତାକଡ଼ ଖାଦ୍ୟ ପାଖରୁ, ପାନୀୟ ପାଖରୁ, ଯେଉଁଗୁଡ଼ା ଆମର ଜଣ୍ଡିସରେ ଏଫେକ୍ଟ ହେଉଛି, ସେଇ ସବୁ ଜିନିଷ ଗୁଡ଼ା ଆମେ ମୋବାଇଲ ଲାବୋରେଟୋରୀ ଭ୍ୟାନ୍, ସେଇଥିରେ ଆମର କେମିଷ୍ଟ ସାର୍ ଆସିଛନ୍ତି ଆଉ ସିଏ ସ୍ପଟ୍ ଚେକିଂ କରିକି ଆପଣଙ୍କୁ ସ୍ପଟ୍ରେ ରିପୋର୍ଟ ଦେଉ। ଏଇଟା ଆମେ ସାଙ୍ଗେ ସାଙ୍ଗେ ରିପୋର୍ଟଟା ପାଇବୁ ଆଉ ଯଦି କିଛି ବ୍ୟତିକ୍ରମ ଆସିଲା, ଆମେ ତାଙ୍କୁ ସ୍ପଟ୍ ଫାଇନ୍ କରୁଛୁ।
ଏଇଟା ସାଧାରଣତଃ ଆମର ଜଣ୍ଡିସ୍ ଯେଉଁ କିଛି କିଛି ସାମ୍ପୁଲ୍ ଆମର ମିଳିଛି, ଜଣ୍ଡିସ୍ ପଜିଟିଭ୍ ଯେଉଁ ଆସିଛି, ହେପାଟାଇଟିସ୍, ସେଥିଲାଗି ତାକୁ କର୍ବ କରିବା ପାଇଁ ଆମର ରାଣ୍ଡମଲି ଆମେ ସାମ୍ପୁଲ୍ କଲେକ୍ସନ୍ ବି କରାହେଉଛି। ଯେଉଁ ଯେଉଁ ଜାଗାରେ କିଛି ଅନହାଇଜେନିକ୍ ଆମକୁ ଡାଉଟ୍ ଲାଗୁଛି, ସେ ଜାଗାରେ ଆମେ ଏନଫୋର୍ସ କରିକି ତାଙ୍କୁ ଫାଇନ୍ ମଧ୍ୟ କଲେକ୍ସନ୍ କରାହେଉଛି। ତେଣୁ ଆମେ ୱାଟର କ୍ୱାଲିଟି ସାମ୍ପୁଲ୍, ଯେଉଁ ସସ୍ ପଡ଼ୁଛି ଏବଂ ଯେଉଁଥିରେ ବି ଆମକୁ ଡାଉଟ୍ ଲାଗୁଛି ପାଣିର କଣ୍ଟାମିନେସନ୍ ହେଇପାରେ, ତେଣୁ ସେଇ ଜାଗାରେ ସାମ୍ପୁଲ୍ ମଧ୍ୟ କଲେକ୍ସନ୍।
ଦେଖନ୍ତୁ, ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଆସିଛି ଏଠାରେ। ଏମିତି ଆମର ଗୁପଚୁପଠୁ ଆରମ୍ଭ କରିକିରି ସୋଡ଼ା ପାଣି, ଆମର କ୍ଷୀର, ଛେନା, ରାବିଡ଼ି, ବିଭିନ୍ନ ପ୍ରକାର ଯେଉଁ କ୍ଷୀର ଜାତୀୟ ଦ୍ରବ୍ୟ ବି ଆସେ। ଏହାର ଟେଷ୍ଟ କଲା ପରେ ଦେଖାଯିବ ଏହା ଆକ୍ଚୁଆଲି ଖାଦ୍ୟ ଉପଯୋଗୀ ଅଛି କିମ୍ବା ନାହିଁ। ଏଇ ଗାଡ଼ିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଭିତରେ ସଚେତନ କରିବା ଓ ଖାଦ୍ୟ ନିରାପତ୍ତା ବିଷୟରେ ଆମେ।
ଆମେ ଅଲଗା ଖବର କେ। ଦାବି ପୂରଣ ଜିଦନେ ଅଟଲ ଲେକ୍ଚର। ଇଆଡ଼େ ଆନ୍ଦୋଳନ କରୁଥିବା ଲେକ୍ଚରଙ୍କର ସାଙ୍ଗେ ସାମିଲ ହେଲେ ଛାତ୍ରଛାତ୍ରୀ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ତାର ଆନ୍ଦୋଳନ ଜାରି ରଖିଥିବାର ବେଲକେ ଆଜ ଭିନ୍ନ ଭିନ୍ନ କଲେଜର ଆନ୍ଦୋଳନ ଚଲାଇଥିବାର ମାଷ୍ଟରଙ୍କୁ ସମର୍ଥନ ଜଣାଇଛନ୍ ଛାତ୍ରଛାତ୍ରୀ। ମାଷ୍ଟରମାନଙ୍କର ଦାବି ଅନୁସାରେ ଇହାଦେ ତ କେନ୍ସି ବିଧିବଦ୍ଧ ବିଜ୍ଞପ୍ତି ନାଇଁ ବାହାରିଥିବାର ଲାଗି ଏ ଆନ୍ଦୋଳନ ଜାରି ରହିଛେ। ଯେତେବେଳେ ତକ୍ ଦାବି ପୂରଣ ନାଇଁ ହେବା ସେତେବେଳେ ତକ୍ ଆନ୍ଦୋଳନ ଜାରି ରଖବାରକେ ଶିକ୍ଷକ ମଞ୍ଚ ଚେତାବନୀ ଦେଇଛେ। ତାର ସାଙ୍ଗେ +2 ଖାତା ଦେଖା ବର୍ଜନ ନିଷ୍ପତ୍ତି ନେବି ମାଷ୍ଟରମାନେ ଅଟଳ ରହିଛନ୍, ଯେନ୍ଥିଲାଗି ଖାତା ଦେଖାନେ ଅସୁବିଧା ହେଇକରି ଏ ବର୍ଷ ଡେରି ହେଇପାରେ +2 ରେଜଲ୍ଟ ବାହାରବାର। ଧାର୍ଯ୍ୟଠାନୁ କମ୍ ମାଷ୍ଟର ଖାତା ଦେଖୁଥିବା ଲାଗି ରେଜଲ୍ଟ ନେ ଡେରି ହେବାର ଆଶଙ୍କା କରାଯାଉଛେ। ଖାତା ଦେଖବାର ଲାଗି 5800 ମାଷ୍ଟରଙ୍କୁ ଡକାଯାଇଥିଲେ ବି ଅଧାନୁ ଏତକା ପରୀକ୍ଷକ ଯୋଗ ନାଇଁ ଦେବାର। ହେଥିଲାଗି ଅଧ୍ୟାପକମାନଙ୍କର ଏନ୍ତା ଆଭିମୁଖ୍ୟକେ ଦେଖିକରି ଗଲା 2 ଦିନ ତଲେ CHSE ତରଫରୁ ଥାନା ଏତଲା ଦିଆଯିବା ବୋଲିକରି ଚେତାବନୀ ଦିଆଯାଇଥିଲା। ହେଲେ ବି ଆନ୍ଦୋଳନରୁ ନାଇଁ ଉହୁରିବାର ଅଧ୍ୟାପକ। ବାବଦେ ସୂଚନା ଦେଉଛନ୍ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା।
ଅଧ୍ୟାପିକା আর ଅଧ୍ୟାପକ ମାନଙ୍କର ଯେନ୍ ଆନ୍ଦୋଳନ ଚାଲିଥିଲା, ଆଜନୁ ଇନେ ସାମିଲ ହେଇଛନ୍ ଛାତ୍ରଛାତ୍ରୀ ଆର୍ ଅଭିଭାବକ ମାନେ। ପ୍ରତିକ୍ରିୟା ନେବା। ପହିଲା ସାର୍, ଆପଣମାନେ ଆନ୍ଦୋଳନ କରୁଥିଲେ, ଆଜନୁ ଛାତ୍ରଛାତ୍ରୀ ମାନେ ସାମିଲ ହେଇଛନ୍ତି, ଅଭିଭାବକ ମାନେ ସାମିଲ ହେଇଛନ୍ତି, କାହିଁଥିଲେ ସେମାନେ ସାମିଲ ହେଇଛନ୍?
ଦେଖୁନ୍, ଆମର ଛାତ୍ରଛାତ୍ରୀମାନେ, ଅଭିଭାବକ ଅଭିଭାବିକାମାନେ ଆମକୁ ନୈତିକ ସମର୍ଥନ ଦେବା ଲାଗି ଆଜି ସାମିଲ ହେଇଛନ୍। ଆମେ ସେମାନଙ୍କୁ ମିଳିତ ମଞ୍ଚ ତରଫରୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଯେନ୍ ସରକାର କରୁଛନ୍ତି ଏଫଆଇଆର ଦେବା ଲାଗି, ଯେନ୍ ଯୋଗ ନାଇଁ ଦେବେ, ଭାଇଲେସନ ପ୍ରକ୍ରିୟା ଯେନ୍ ପାର୍ଟିସିପେଟ୍ ନାଇଁ କରିବେ, ଇତାର ବାବଦରେ କାଣା କହିବେ?
ଦେଖୁନ୍, ଏଫଆଇଆର ଦଉନ୍, ଯାହା ଦଉନ୍, ଆମେ ମିଳିତ ମଞ୍ଚ ଆନ୍ଦୋଳନକାରୀମାନେ ଦବାର କେନ୍ସି କାରଣ ନାଇଁନ, କେନ୍ସି ପ୍ରକାର ଚାନ୍ସ ନାଇଁନ।
ଆନ୍ଦୋଳନ ଚାଲବା, ପୁରା ଦମରେ ଚାଲବା। ଆମେ ଭୟ ନାଇଁ କରବାର ଏଫଆଇଆର୍ କେ, ଆମେ ଭୟ ନାଇଁ କରବାର ଆରେଷ୍ଟ ହେବାର।
ଛାତ୍ରୀଙ୍କ ପ୍ରତିକ୍ରିୟା ନେବା। ଛାତ୍ରଛାତ୍ରୀମାନେ ସାମିଲ ହେଇଛନ୍ ଅଧ୍ୟାପକ ଅଧ୍ୟାପିକା ମାନେ ସାଙ୍ଗେ, କାଣା କହିବ?
ଭଲ ଲାଗୁଛି କି ଆମେ ସାମିଲ ହେଇଛୁ ତାଙ୍କର ସାଙ୍ଗେ। ଆମେ ଚିନ୍ତା କରୁଛୁ କି ଆମର ମାର୍କା କେନ୍ତା ହେବା ଆଉ ଭ୍ୟାଲୁଏସନ୍ ହେତେ ଭଲସେ ନାଇଁ ହେବାର୍, କମ୍ ଅଭିଜ୍ଞତାର ଶିକ୍ଷକମାନେ ଭ୍ୟାଲୁଏସନ୍ କରୁଛନ୍, ହେଥିଲାଗି ଆମେ ତାକୁ ସମର୍ଥନ ଦେବାର୍ ଲାଗି ଚେଷ୍ଟା ଅଛୁ।
ଅଭିଭାବକ ତାଙ୍କ ପ୍ରତିକ୍ରିୟା ନେମି।
ଆଜ୍ଞା, ଅସୁବିଧା ଏଥିର୍ଲାଗି ହେବା ଯେ ଯେନ୍ ଲେକ୍ଚର ମାନେ କି ମ୍ୟାଡ଼ାମ୍ ମାନେ ଖାତା ସୁଝୁଛନ୍, ସେମାନଙ୍କର ଅଭିଜ୍ଞତା କିଛି ନାଇନ। ଡିଗ୍ରୀ କଲେଜର ଅଧ୍ୟାପକ ଅଧ୍ୟାପକ ମାନେ ଖାତା ଦେଖୁଛନ୍, ଯେନ୍ +2 ପାଠ କେବେ ନାଇଁ ପଢ଼ି, ଯଦି ସେମାନେ ଖାତା ଦେଖିବେ ବେଲେ ମାର୍କା କେନ୍ତାକରି ଭଲ୍ କରି ଦେବେ? ଆମର ପୁଅ ଯେଉଁ ଆଶା କରୁଛେ 80% ନେବ ମାର୍କା ଆନବା, ହୁଏତ ଏମାନେ ଖାତା ସୁଝିଲା ସେ 80% ପାଇ ନା ପାରେ। ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ସେମାନଙ୍କ ଭବିଷ୍ୟତ ଅନ୍ଧକାର ହେବା।
ସେମାନେ ଆଗେଇ ଆସିବା କଥା ଯେ ଅଧ୍ୟାପକମାନଙ୍କର ଯେତିକି ତାଙ୍କର ସୋସିଆଲ ଯେଉଁ ଇନଜଷ୍ଟିସ୍ ହେଉଛି ତାକୁ ସମାଧାନ କରନ୍ତୁ, ତୁରନ୍ତ ସମାଧାନ କରନ୍ତୁ ଏବଂ ସେଇ ଅଧ୍ୟାପକମାନଙ୍କୁ ସେମାନଙ୍କୁ ଡାକନ୍ତୁ, ସେମାନେ ମୂଲ୍ୟାଙ୍କନ କରନ୍ତୁ।
ତାର ପ୍ରଭାବ କାଣା ପଡ଼ିବ ଆପଣ ଭାବୁଛନ୍ତି? ପହିଲା ଆପଣମାନେ କରୁଥିଲେ, ଆଜନୁ ଛାତ୍ରଛାତ୍ରୀମାନେ ସାମିଲ ହେଲେ, ଭାବୁଛନ୍ତି ଇଟା ତ ସରକାରଙ୍କ ଉପରେ କିଛି ପ୍ରେସର ପଡ଼ବା?
ହଁ, ସମ୍ପୂର୍ଣ୍ଣ ରୂପରେ ବହୁତ ପ୍ରେସର ପଡ଼ବା। ବିକଳ୍ପ ବ୍ୟବସ୍ଥା ଯେନ୍ ସରକାର କରିଛେ ବୋଲି କହୁଛନ୍, ସେଟା ମିଥ୍ୟା ଲୋକମାନଙ୍କୁ ଇଏ ଦଉଛନ୍, ପ୍ରୋତ୍ସାହନ ଦଉଛନ୍। ଆଉ ସେଥିର୍ଲାଗି ଆମେ ଆଗ ଭବିଷ୍ୟତରେ ଆହୁରି ବି ବହୁତ ଭାବରେ ଜବାବ।
ଏଇଟା ଗୋଟେ ହାସ୍ୟାସ୍ପଦ କଥା। ସରକାର ଯେଉଁ ବିକଳ୍ପ ବ୍ୟବସ୍ଥା କରୁଛନ୍ତି, ଏଇଟା ଆକ୍ଚୁଆଲି ଏଇଟା ଗୋଟେ ବିକଳାଙ୍ଗ ବ୍ୟବସ୍ଥା। ସରକାର ୟାକୁ ସମାଧାନ କରିବା ପରିବର୍ତ୍ତେ ସେ ଏଇ ନିଆଁରେ ଘିଅ ଢାଳୁଛନ୍ତି ଆଉ ଆମକୁ ବାଧ୍ୟ କରୁଛନ୍ତି 42 ଡିଗ୍ରୀର ଖରାରେ ତାତିରେ ଆମକୁ ଏଠି ହଇରାଣ କରିବା ପାଇଁ।
ପ୍ରପରଲି ଭ୍ୟାଲୁଏସନ୍ ହେଇପାରବା କାଁ?
ନାଇଁ ହେଇପାରେ। କାଁ ହେଲା ଯେ କି ଯେନ୍ ମାନେ ଶିକ୍ଷୟିତ୍ରୀ ମାନେ ଆମକୁ ଯେନ୍ ମାନେ ପଢ଼େଇଛନ୍, ସେମାନେ ଖାତା ନାଇଁ ସୁଝିକିନା ଯେନ୍ ମାନଙ୍କର ଆମର ନଲେଜ ନାଇଁନ, ସେମାନେ ସ୍କୁଲର ସାର୍ ମାନେ ହଉନ୍, ଯେନ୍ ମାନେ ରିଟାୟାର୍ଡ ହେଇଛନ୍, ସେ ସାର୍ ମାନେ ଆସିନା ଆମର ଖାତା ସୁଝୁନ୍, ତ ଆମେ ଡେଫିନେଟଲି ଆମର ଭବିଷ୍ୟତ ଉପରେ ଆମର ଆଞ୍ଚ ଆସବା। ଆମର ଯେନ୍ ଆମେ ଆଶା ରଖିଛୁ 80% ରଖବା ଲାଗି, ସେଟା କମିଯିବା ଆମର।
ଆଗକେ ଏ ସମସ୍ୟାର ସମାଧାନ ପନ୍ଥା କେନ୍ତା ବାହାରବା? ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସାଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।
ଆମେ ଅଲଗା ଖବରକେ। ଗଲା ଋତୁ ଚାଷେ ଚକଡ଼ା ପୋକ ବରଗଡ଼ର ଚାଷୀଙ୍କୁ କନ୍ଦେଇ ଦେଇଥିଲା ବେଲକି ଡାଲୁ ଚାଷେ ଚାଷୀଙ୍କୁ ହଇରାଣ କଲା ଅଦିନିଆ ବର୍ଷା। ଧୁକା ଗଡ୍ଡି ଲାଗି ହଜାର ହଜାର ଏକର ଧାନ ଚାଷ ନୁକସାନ ହେଇଛେ। ଏନେକରି ଚାଷୀ ପ୍ରଶାସନକେ ଜନାଲା ଉତ୍ତରୁ ଓଡ଼ିଶା କୃଷି ଆର୍ ବୈଷୟିକ ୟୁନିଭର୍ସିଟିର ବୈଜ୍ଞାନିକମାନେ ସ୍ଥିତିର ଅନୁଧ୍ୟାନ କରିକରି ଫେରି ଯାଇଛନ୍। ସାଡ଼େ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବି ଧୁକା ଗଡ୍ଡି ଲାଗି ବନେ ନୁକସାନ ହେଇଥିବାର ଅଭିଯୋଗ ଆସିଛି। ଧାନକେ ଦେଖି ଚାଷୀ ଖୁସ୍ କାଣା ହେବା, ମୁହୁଁ ଶୁଖି ଯାଇଛି, କାରଣ କାଲ ସାଜିଛେ ଅଦିନିଆ ବର୍ଷାର ଧୁକା ଗଡ୍ଡି। ଇ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ପରମାଣପୁର ଗାଁର। ଇ ଗାଁନେ ଶହ ଶହ ଏକର ଧାନ ଚାଷ ଅଦିନିଆ ବର୍ଷା ଲାଗି ନୁକସାନ ହେଇଯାଇଛି। ଖାଲି ଇ ଗୁଟେ ଗାଁ ନାଇଁ, ସେ ପାଖର ଆଖର ଗାଁନେ ବନେ ଚାଷ ଏନ୍ତା ନୁକସାନ ହେଇଛେ। ଗଛର ଧାନ ଖେଡ଼ ମାନେ କଲା ପଡ଼ବାର ସାଙ୍ଗେ ପୁଆଲ ହେଇଯାଇଛି। ପହିଲାନୁ ଋତୁ ଚାଷେ ଚକଡ଼ା ଆର୍ ଇହାଦେ ଡାଲୁ ଚାଷେ ବର୍ଷା ଏକା ଚାଷୀଙ୍କୁ ସମସ୍ୟା ନେ ପକେଇଛେ। ସେଟା କୃଷି ବିଭାଗର ଅନୁରୋଧ ନେ ଓଡ଼ିଶା କୃଷି ଆର୍ ବୈଷୟିକ ୟୁନିଭର୍ସିଟିର ବୈଜ୍ଞାନିକମାନେ ସ୍ଥିତି ଅନୁଧ୍ୟାନ କରିଛନ୍।
ଆମର୍ ଚାଷ୍ର ଆଜ୍ଞା ଦେଖୁନ୍, ଇ ଧୁକା ଗଡ୍ଡିଟେ ଯେନ୍ ଆସ୍ଲା, ସେ ଧାନ୍କେ କଲା କଲା କରି ନଉଛେ ସେ, ଆରୁ ଧାନ୍ ନାଇଁ ବିଲ୍ ବାହାରବାର୍। କାର ଯଦି ଚାଷୀକେ ଯଦି ଦେଖବାର୍ କେ ଗଲେ, ଯଦି କିଛି ବି ସାହାଯ୍ୟ କରବା, ଚାଷୀ ଆଗ୍ରହୀ ହେବେ, ଆରୁ ନହେଲେ କାଁ କର୍ମୁ ଆଜ୍ଞା, ଚାଷ୍ ଛାଡ଼ବାର୍କେ ପଡ଼ବା ଏଇଟା।
7 ଏକର ଚାଷ କରସି ମୁଇଁ ବୋଇଲେ ମୋର୍ 4 ଏକର ବାଗିଲ୍ ଏନ୍ତା ଧୁକା ପବନ ଯେନ୍ 1 ତାରିଖ ହେଲା କଲା ହେଇଯାଇଛି, ସବୁ ଜାଗି ଫୁଲ୍ ହେଇଯାଇଛି। ସରକାର ତ ଯେନ୍ ଡିଙ୍ଗି ଡିଙ୍ଗି ପିଡ଼ିଟା କିଛି କରି ନା ପାରନ୍। ଏଟା ଗଲାଥର ଚକଡ଼ା ତ ଆମର କିଛି ପାଇଲୁ ନାହିଁ ଆମେ। ଇଥର ହେଲେ ଆମକୁ ଏନ ଦେବେ ବୋଇଲେ ଆମକୁ ଆଶା ନା ଲାଗ୍ବା।
ଏ ବିଭିନ୍ନ ଅଞ୍ଚଳ, ଟୋପୋ ଏରିଆ, ପରମାଣୁ ଏରିଆ ବୁଲି ସାରିଲା ପରେ ଦେଖିଲୁ ଧାନର ତିନିଟା ଅବସ୍ଥାରେ ଧାନ ରହିଛି। ଗୋଟେ ହେଉଛି ଫୁଲ ଉଡ଼େଇବା ଅବସ୍ଥା, ଆଉ ଗୋଟେ ପିଲ ଥୋଡ଼ ବାହାରିବା ଅବସ୍ଥା, ଆଉ ଗୋଟେ ପୁରା ପାକଳ ହେବା ଅବସ୍ଥା। କିନ୍ତୁ ଆମେ ବିଭିନ୍ନ ଜାଗାରୁ ଦେଖି ଅନୁମାନ କରି ଜାଣୁଛୁ ଯେ ଯେଉଁ ଫସଲଟି ଫୁଲ ଉଡ଼େଇବା ଅବସ୍ଥାରେ ଅଛି, ସେଇଟା ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛି। ଆଉ ସେଇ କ୍ଷତିଗ୍ରସ୍ତ ପାଖାପାଖି 50 ଭାଗ, ଶତକଡ଼ା 50 ଭାଗ। ଯଦି 34 ବସ୍ତା ଅମଳ ପାଉଥିବେ, ତାହେଲେ 17 ବସ୍ତା ଖଣ୍ଡେ ଅମଳ ପାଇବେ। ଆଉ ଯେଉଁଗୁଡ଼ିକ ପିଲ ବାହାରିବା ଅବସ୍ଥାରେ ଅଛି, ସେଗୁଡ଼ିକ ବି ମହିଷା ରୋଗ ଲାଗିକି ବିଶେଷ ଭାବରେ ନଷ୍ଟ ହୋଇଅଛି।
ସିଆଡ଼େ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କେରପାଇ ପଞ୍ଚାୟତନେ ବି ଧୁକା ଗଡ୍ଡି ଲାଗି ବନେ ନୁକସାନ ହେଇଛେ। ପାଖାପାଖି 25 ଉପରେ ଘରର ଛାତ ଉଡ଼ି ଯାଇଛି। ଜୋର ବର୍ଷା ସାଙ୍ଗେ କରାମାଡ଼ ଲାଗି ଘରେ ବି ପାଏନ୍ ପଶିକରି ଘରର ଜିନିଷପତର ଖରାପ ହେଇଥିବାର ଅଭିଯୋଗ କରିଛନ୍ ଲୁକେ। ସିଆଡ଼େ ପ୍ରଶାସନ ତରଫରୁ ସ୍ଥିତି ଅନୁଧ୍ୟାନ କରାଯାଇକରି ଲୋକଙ୍କୁ ଚାଉଳ, ଚୁଡ଼ା, ଗୁଡ଼ ଆର୍ ପଲିଥିନ୍ ବଣ୍ଟା ଯାଇଥିଲା।
ପବନ ଆଇଲାକେ ଆମେ କପାଟ ଡାବିଥିଲୁ, ଆର୍ ସେ ଭାଙ୍ଗିଦେଲାକେ ଆମେ ଆର୍ ଡାବଲୁ ନାଇଁ ନା। ଚାଉଲ ଭିଜଲା, କସଲା ମଣ୍ଡିଆ ସବୁ ଭିଜିଗଲା, ତାଲି ଗିନା ମାନେ ଭାତ ଶାଗ ଥିଲା, ମଣ୍ଡିଆ ଫେସ୍ ଥିଲା, ସେଟା ସବୁ ନାଲି ହେଇଗଲା।
ଚାଉଳ କାର୍ଡ଼ ବି ଆମକୁ ମିଳି ନାହିଁ।
କିଣିକରି 500 ଟଙ୍କା ଲେଖା ଦେଇକି 20 କେଜି 15 କେଜି ରହିଲା ଚାଉଳ କିଣିକରି ଆଣି ଖାଉଥିଲୁ। ସେଇଟା ମୋର ରଖିଲା ତ ସବୁ ଖରାପ ହେଇଗଲା। ଠିକ୍ ଯାହା ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ପାନ ପୁଡ଼ିଆ ଯାହା ରଖିଥିଲୁ ସବୁ ନେଇଗଲା।
ପାଖାପାଖି ଏଠି ତ ଦେଖିଲୁ ଗୋଟେ ପଡ଼ାରେ 6ଟା ଘରର ଛାତ ଉଡ଼ିଯାଇଛି, ଆଉ ଗୋଟେ ପଡ଼ାରେ 10ଟା 13ଟା ଘରର ଛାତ ଉଡ଼ିଯାଇଛି। ତ ସେମାନଙ୍କର ବ୍ୟବସ୍ଥା କିଛି କରିବେ ପ୍ରଶାସନ। ହଁ ଆଜ୍ଞା, 28ଟା ଘରର ଡ୍ୟାମେଜ୍ ହେଇଛି ବୋଲି ଜଣାପଡ଼ୁଛି।
ବରଗଡ଼ନୁ ଦୀପକ ଶର୍ମା ଆର୍ ଭବାନୀପାଟଣାନୁ ଅଜିତ ସିଂଙ୍କର ରିପୋର୍ଟ, ଓଟିଭି। ସୁରକ୍ଷିତ ମାତୃତ୍ୱ ଲାଗି ରାଜ୍ୟ ଆର୍ କେନ୍ଦ୍ର ସରକାରଙ୍କର ବହୁତଟେ ଯୋଜନା। ଗାଁନୁ ହସ୍ପିଟାଲକେ ଆନବା ଲାଗି ଜନନୀ ସୁରକ୍ଷା ଯୋଜନା ନେ ମାହଲିଆ 102 ସେବା, ହସ୍ପିଟାଲ ନେ ମାହଲିଆ ଚିକିତ୍ସା ସାଙ୍ଗେ ମମତା ଯୋଜନା ନେ ଆର୍ଥିକ ସାହାଯ୍ୟ, ମାହଲିଆ ଔଷଧ ସାଙ୍ଗେ ବହୁତଟେ ଏନ୍ତା ଯୋଜନା ରହିଛି। ହେଲେ ଗ୍ରାଉଣ୍ଡ ଜିରୋ ନେ ଯୋଜନା ବହୁତ ଦୂରେ। 102 ଡ୍ରାଇଭରନୁ ହସ୍ପିଟାଲର ସୁଇପର ସମକୁ ଦରକାର ଉପରି ଟଙ୍କା, ଆର୍ ନର୍ସଙ୍କର ମିଠା ଖିଆ ଲାଗି ଗୋଟେ ଫିକ୍ସଡ ରହିଛି। ଦେଖମା ବଲାଙ୍ଗୀର ନୁ ରିପୋର୍ଟ।
ଜନନୀ ସୁରକ୍ଷା ଯୋଜନାରେ ତ ଡେଲିଭରି ପୁରା ଫ୍ରି ହେଉଛି, ତାଙ୍କୁ ତାଙ୍କର ସବୁ ଟେଷ୍ଟ ମାନେ ଫ୍ରି କରାହେଉଛି, ବ୍ଲଡ଼ ଫ୍ରି ଦିଆହେଉଛି, ତାଙ୍କୁ ଆସିବାର ଲାଗି ଆମ୍ବୁଲାନ୍ସ ଯୋଗାଇ ଦିଆହେଉଛି।
ଇହାଦେ ଦେଖମା ବଲାଙ୍ଗୀର ଜିଲ୍ଲାନେ କେନ୍ତା ଚାଲିଛେ 102 ଯୋଜନା। ଇହାଦେ ଟିଟଲାଗଡ଼ର ଇ ଭିଜୁଆଲ କେ ନେଇକରି ସୋସିଆଲ ମିଡିଆ ନେ ଚର୍ଚ୍ଚା। ଦେଖୁନ୍, 102 ଆମ୍ବୁଲାନ୍ସ ଭିତରେ ଡ୍ରାଇଭର ଭାଇ ଆର୍ ରାସ୍ତା ତରେ ଛଟପଟ ଗର୍ଭବତୀ ମା, କାରଣ ଡ୍ରାଇଭର ବାବୁଙ୍କୁ ଦରକାର ଉପରି ଖର୍ଚ୍ଚା। ଶେଷେ ଗୋଟେ ପ୍ରାଇଭେଟ ଗାଡ଼ି ଭଡ଼ା କରି କରି ଗର୍ଭବତୀ ମାଙ୍କୁ ଡାକ୍ତରଖାନାକେ ଆନିଥିଲେ ଗାଁ ଲୁକି। ଆର୍ ଇଟା ହଉଛେ ଗଲାକାଲ ବଲାଙ୍ଗୀର ହସ୍ପିଟାଲର ଚିତ୍ର। ସଭେ ନିଜର ନିଜର ଭାଗ ନେଲା ଉତରୁ ଶେଷେ କମ୍ ହେଲା ବୋଲିକରି ନିଜର ଭାଗ ଲାଗି ଜିଦି କରସନ୍ ସ୍ତ୍ରୀ ଆର୍ ପ୍ରସୂତି ବିଭାଗର ଝାଡୁଦାର। ସେମାନଙ୍କର ବି ଜିଦ୍, ଛୁଆଟେ ହେଲା ମାନେ କିଛି ପଇସା ଦେବାର୍କେ ପଡ଼ବା, ସେଟା ବି ଖୁଲ୍ଲମ ଖୁଲ୍ଲା।
ଗୋଟେ ହେଲେ ଖୁସି ବାସିରେ ବାହାର କରି ଖାଇସୁଁ, ଆର୍ କାଣା କିଛି ନାଇଁ। ଟଙ୍କା 20ଟା ଯେ 10ଟା କି 30ଟା ଦେଲା, ଯାହାର ଥିବା ପିଲାଟେ ହେଲେ ଖୁସିରେ 100 ବି ଦେବା। କାମଟେ କରୁଛେ ବା ଦିଅ 10 20 ଖାଇମୁ।
ପୁଅ ହେଲା 2000 ଟଙ୍କା, ଝିଅ ହେଲା 1500 ଟଙ୍କା। ଆମେ ଯେତେବେଳେ 1000 ଟଙ୍କା ଦେଲୁ, ଆମର ସେ ଆଶା ମ୍ୟାଡ଼ାମର ହାତେ ପଠେଇଦେଲେ, ଏଇଟା କାଁ କରମୁ ବୋଲିକରି ସେମାନଙ୍କୁ ବି ମିସବିହେଭ୍ କଲେ। ଆମେ ଗରିବ ଦୁଃଖୀ ଲୋକ ଅଛୁ, କିଛି ନେଲେ ଆମର ଇନୁ 40 କିଲୋମିଟର ଘର, ସେତ୍କି ଦୂର ଆସିଛୁ ଇନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସ୍କୋପ୍ ପାଇମୁ ବୋଲିକରି, ଇନେ କାଣା ସ୍କୋପ୍ ମିଲୁଛେ? ଉଲ୍ଟି ଆମର ସବୁ ଲୁଟି ନେଇଯାଉଛନ୍ ଏମାନେ।
ଆର୍ ନର୍ସ ଦିଦିଙ୍କର ତ ହାଇ ଡିମାଣ୍ଡ, ପୁରା ଫିକ୍ସଡ ରେଟ୍। ଟୁକେଲ ହେଲେ 1500 ଆର୍ ପିଲା ହେଲେ 2000। ଆର୍ ମିଡିଆ ଆଘେ ବି ମିଠା ଖିଆ ଲାଗି ଇଟା ବୋଲିକରି ନର୍ସ ଦିଦିଙ୍କର ଉତ୍ତର। ଖାଲି ଝାଡୁଦାର କି ନର୍ସ ଦିଦି ନାଇସେ, ଏନ୍ତେ କି ଡାକ୍ତର ବି ଅଲଗା କର୍ମଚାରୀଙ୍କର ମାଧ୍ୟମରେ ପଇସା ନଉଥିବାର ଆଶା କର୍ମୀଙ୍କର ଅଭିଯୋଗ। ନାଇଁ ହେଲେ ନର୍ସିଂ ହୋମ୍ ପଠେଇ ଦେଉଥିବାର ଅଭିଯୋଗ କରିଛନ୍ ଆଶାକର୍ମୀ। ସାଡ଼େ ଏନ୍ତା ବହୁତ ଅଭିଯୋଗ ଉପରେ ଅଧିକାରୀଙ୍କର ଗୁଟେ ନ ଉତ୍ତର, ଲିଖିତ ଅଭିଯୋଗ ପାଇଲେ ତଦନ୍ତ କର୍ମୁ।
କିଏ ଟଙ୍କା 1000 ନେଉଛି, କିଏ 2000 ନେଉଛି, ଏମିତି ନେଉଛି, କିନ୍ତୁ ତମ ଖୁସି ହେଲା ତା ମିଠା ଖାଇବାକୁ ଦେଇଦେବ, ଏତିକି ମୁଁ କହିଛି। ମୁଁ ଡିମାଣ୍ଡ କିଛି କରିନି, ମାଗିନି। ମୁଁ ତ ମାଗିଛି ପଚାରିଲେ ମାଗିନି। ମୁଁ କହିଲି ସାର୍ ମାନେ କିଏ ନେଉଛନ୍ତି କ'ଣ କରୁଥିବେ, କିନ୍ତୁ ତମେ ତା ଖୁସି ହବ ତ ଦେଲେ ଦେବ, ନଦେଲେ ନେବ, ଏତିକି କହିଛି ମୁଁ।
ଯେତେବେଳେ ଆସିଲେ ନ ବୋଇଲେ ତାପରେ ନେଲୁ 2 ଦିନକେ, ତାପରେ ଫେର୍ ନେଲି ପେସେଣ୍ଟକେ ଦେଖେଇ ନେଲି ବୋଇଲେ ସେମାନେ ବୋଇଲେ ନାଇଁ ପେସେଣ୍ଟକେ ମୁଇଁ ନି ଦେଖା ବୋଲି କହିଲେ। କାଁ ହେଲା ନି ଦେଖା ବୋଲି କହିଲେ, କାଁ ହେଲା ପେସେଣ୍ଟ ଦେଖମୁ ବୋଇଲେ, ବୋଇଲେ ଇମା ତ ନର୍ସିଂ ହୋମ୍ ନାଇଁ ବୋଇଲେ ଦସ୍ତଖତ ଦେଇଛି, ଆମେ ପେସେଣ୍ଟ କାଁ ହେଲା ଛିମୁ ବୋଇଲେ ଆଜ୍ଞା ଥନାପତି ଆଜ୍ଞା।
କମ୍ପ୍ଲେନ୍ କଲେ ବିଧିବଦ୍ଧ ତଦନ୍ତ ହେବ, ଆଉ ଯିଏ ଦୋଷୀ ହେବ ତାଙ୍କୁ ଆମେ ସିଡିଏମ୍କୁ ପ୍ରପୋଜ୍ କରିବୁ ଆକ୍ସନ୍ ନେବା ପାଇଁ। ନାଇଁ, ଆମେ ତ ଷ୍ଟ୍ରିକ୍ଟ ଅଛୁ, ମଝିରେ ଭିଜିଟ୍ କରୁଛୁ, ଆମେ ଦେଖୁଛୁ ସେନେ, ଆଉ ଆମେ ଯେନେ ଆମେ ସେ ୱାର୍ଡ଼ରେ ବସୁଛୁ ବି, ସେତେବେଳେ ବି କେନ୍ସି ଲୋକ ଆସିକି ଆମକୁ କହୁନାହାନ୍ତି ଯେ ମନୁ ପଇସା ମାଗିଲେ କ'ଣ ଲାଗିଲେ ବୋଲି।
ବିପଦରେ ଜନନୀ ସୁରକ୍ଷା, ଜାଗା ଜାଗାନେ ଲାଞ୍ଛନା। ଇନେ ଲାଞ୍ଚ ଲାଗି ପ୍ରସବ ବେଦନାନୁ ଅଧିକା ଯନ୍ତ୍ରଣାଦାୟକ କର୍ମଚାରୀଙ୍କର ନିର୍ଯାତନା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଦିନ କେତେଟା ନାଇଁ ପୂର୍ବାନୁ ଫେର୍ ଘା ଏୟାରପୋର୍ଟ ନେ ମିଲଲା ସୁନା। ପାଖାପାଖି 700 ଗ୍ରାମ ସୁନା ଜବତ କଲା ଏୟାରପୋର୍ଟ କଷ୍ଟମ ବିଭାଗ। ଗ୍ରାଇଣ୍ଡର ମେସିନ୍ ଭିତରୁ ଲୁକେଇକିରି ଅଣାଯାଇଥିଲା ଏସବୁ ସୁନା। ପାଖାପାଖି 6 ଖଣ୍ଡ ସୁନା ଭୁବନେଶ୍ୱର ଏୟାରପୋର୍ଟ କଷ୍ଟମ ବିଭାଗ ହାତେ ଲାଗିଛେ। ସୁନା ଚାଲାଣରେ ସମ୍ପୃକ୍ତ ଥିବାର ଜଣେ ଲୋକ ବି ଅଟକ ଥିବାର ସୂଚନା ମିଳିଛି। ଆମ ଅଲଗା ଖବର କେ ଆଜ ଦେଶ ସାରା କଂଗ୍ରେସ ପ୍ରତିବାଦ ଦିବସ ପାଳନ କରିଛେ। ଏପ୍ରିଲ 2 ନେ ଦଳିତଙ୍କର ତରଫୁ ଭାରତ ବନ୍ଦ ବେଲକେ ହେଇଥିବାର ହିଂସାକାଣ୍ଡ ପ୍ରତିବାଦ ନେ ଏଇ ଦିନକିଆ ଉପାସ କରାଯାଉଛେ। ସଭାପତି ରାହୁଲ ଗାନ୍ଧୀ ଦିଲ୍ଲୀ ରାଜଘାଟ ଯାଇକରି ଅନଶନରେ ବସିଛନ୍। ଅନଶନରେ ଦଳର ଅଲଗା ପୁରଖା ନେତାମାନେ ବି ସାମିଲ ହେଇଥିଲେ। ହିଂସାକେ ବିରୋଧ କରି କରି ଶାନ୍ତି ଆର୍ ସଦ୍ଭାବ ଲାଗି ଇ ଉପାସ କରାଯାଉଥିବାର କଂଗ୍ରେସ ତରଫୁ କୁହାଯାଇଛେ। ସମାଜ ନେ ଶାନ୍ତି ସଦ୍ଭାବନା ଥାପନା ଉଦ୍ଦେଶ୍ୟ ନେ ସାରା ଦେଶ ନେ ଉପାସ ଧାରଣା କରୁଛେ କଂଗ୍ରେସ ଦଳ। ତ ଇଥି ସାମିଲ ହେଇକରି ବଲାଙ୍ଗୀର ଜିଲ୍ଲା କଂଗ୍ରେସ ତରଫୁ ବି ଗାନ୍ଧୀନଗର ପଡ଼ାଠାନେ ଥିବାର ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନାନେ ଉପାସ ଧାରଣା ଦିଆଯାଇଛି। ଶତାଧିକ କଂଗ୍ରେସ କର୍ମୀ ଏଥି ସାମିଲ ହେଇକରି ଉପାସ ଧାରଣା ଦେଇଥିଲେ। ସମ୍ବଲପୁରନେ ବି ଜିଲ୍ଲା କଂଗ୍ରେସ କମିଟି ତରଫୁ ଗୋଟେ ଦିନକିଆ ଉପାସ କାର୍ଯ୍ୟକ୍ରମ ହେଇଛେ। ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେଶ୍ୱର ମିଶ୍ରଙ୍କର ଅଧ୍ୟକ୍ଷତାନେ ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ହେଇଥିବାର କାର୍ଯ୍ୟକ୍ରମନେ ବହୁତ ଦଳୀୟ ନେତା କର୍ମୀ ସାମିଲ ହେଇଥିଲେ। ସିଆଡ଼େ ସୁନ୍ଦରଗଡ଼ ସ୍ଥାନୀୟ ଡିଆରଡିଏ ଛକଠାନେ ବି ଦିନକିଆ ଉପବାସନେ ବସିଥିଲେ କଂଗ୍ରେସ କର୍ମୀ। ଜିଲ୍ଲା ସଭାପତି ଦୁଷ୍ମନ୍ତ କୁମାର ନାୟକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଉପାସ କରିଥିଲେ। ଅଲଗା ଖବର କେ ବରଗଡ଼ ସହରର ଆଖର ପାଖର ଅଞ୍ଚଳରେ ଭଲ୍ ପିଇବାର ପାନି ଦେବାର ଲାଗି ଦାବି ହେଇଛେ। ଶହ ଶହ ମହିଳା ଗରିଆ ବାଲ୍ଟିନ୍ ଧରିକରି ଜିଲ୍ଲାପାଳଙ୍କର ଅଫିସ ସାମ୍ନାନେ ବିକ୍ଷୋଭ କରିଛନ୍। ଏନେକରି ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେବାର ସାଙ୍ଗେ ଦାବି ପୂରଣ ନାଇଁ ହେଲା ଜୋରଦାର ଆନ୍ଦୋଳନ ଚେତାବନୀ ଦିଆଯାଇଛି। ବରଗଡ଼ ପୌର ପରିଷଦ ଅଧୀନରେ ଥିବାର 19ଟା ୱାର୍ଡ ନାଇଁ ଇହାଦେ ପାଣିର ସମସ୍ୟା ଦେଖାଦେଇଛେ। ପିଇବାର ପାଣିର ଅଭାବ ଦେଖାଦେଇଥିବାର ବେଲକେ ଗାଧବାର ସାଙ୍ଗେ ଅଲଗା କାମ ଲାଗି ବି ବନେ ହଇରାଣ ହେବାରକେ ପଡୁଛେ ଲୋକଙ୍କୁ। ଏନ୍ତାକି କେତେ ଜାଗାନେ ନଲକୁଆନୁ ଭଲ ପାଏନ୍ ନାଇଁ ବାହାରୁଥିବାର ବି ଅଭିଯୋଗ ହେଇଛେ। ସେଟା ମହିଳା ସଂଗଠନ ତରଫରୁ ଦିଆଯାଇଥିବାର ଦାବିପତ୍ର ଜିଲ୍ଲାପାଳ ନାଇଁ ଥିବା ଲାଗି ରାଜସ୍ୱ ଅଧିକାରୀ ଗ୍ରହଣ କରିଥିଲେ।
ପାଏନ୍ ବୋଇଲେ ଦେଖ, 5ଟା ବୋରିଂ ଅଛେ, ହେଲା କେହନି ବୋରିଂର ପାଏନ୍ ଭଲ୍ ନାଇଁନ। ବେଲେ ଆମେ ଇ ପାଏନ୍କେ ପିଇଲେ ଏଇଟା ବେମାର ହେଇଯାଉଛୁଁ। ସରକାରକେ କହିଲେ ବି ନାଇଁ ଶୁନବା। ହାଁ, ବହୁତ ଲୋକ ବି କିଡନୀରେ ଆମର ପଡ଼ାକେ ଚେକ୍ କରବେ ବେଲେ କିଡନୀ ପ୍ରୋବ୍ଲେମ ହେଇକରି ମଲେ ନ ବହୁତ ଲୋକ। ମାନେ କାହାକେ 30ରୁ ଉପର ନାଇଁ ହେବାର ଏନ୍ତା ମରି ଯାଉଛନ୍ ପାଏନ୍ ପିଇ ପିଇ। ହେଥିଲାଗି ଆମେ ସରକାର ନିକେ ଆଇଛୁଁ ଯେ ପାଏନ୍ର ସୁବିଧା କରବେ କି ଲୋକମାନେ ମରୁଥିବେ ଯେ, ହେଥିଲାଗି ଏଇଟା ଆଜକେ ଆଇଛୁଁ।
ଆମର ଏନ ପାଣି ବୋରିଂ ବି ନାଇଁନ, ଖାଲି ସ୍କୁଲର ବୋରିଂ ଗୁଟେ ଅଛେ। ସେ ପାଣିକେ ନେଇକି ସମସ୍ତେ ପଡ଼ା ସାରା ବ୍ୟବହାର କରୁଛୁ। ଖାଲି ଗୁଟେ ଟାଙ୍କି ପାଣି କେତେବେଳେ ଦଉଛନ୍ ଖରା ମାସେ ହେଲେ, ନାଇଁ ହେଲେ ନାଇଁ। ବାଲଚୁଆଁକେ ନେଇକି ଖାଲି ବାଲଚୁଆଁରୁ ନଦୀରୁ ଆଣିକି ସମସ୍ତେ ପାଣି ବ୍ୟବହାର କରୁଛୁ। ଭାତ ବି ନାଇଁ ହେବାର, ଭାତ ବି ହଳଦିଆ ହେଇଯାଉଛେ, ବାସି ରଖିଲେ ସେଟା ବି ଇଏ ହେଇଯାଉଛେ। କିଛି ପିଇବା ଲାଗି ବି ସବୁ ଲୁଣି ଲୁଣି ଲାଗୁଛେ, କେନ୍ସି ପାଣି ନାଇଁ। ସେଥିଲାଗି ବୋଲିକି ଆମେ ଆସିଛୁ।
ଆଜି ବରଗଡ଼ର ପ୍ରାୟ ସମସ୍ତ ୱାର୍ଡ଼ର ବସ୍ତି ବାସିନ୍ଦା ଗୁଡ଼ାକ ଆସିଥିଲେ। ତାଙ୍କର କମ୍ପ୍ଲେନ୍ ହେଲା ଯେ ତାଙ୍କର ପାଣି ମଇଳା ପାଣି ବାହାରୁଛି, ସେଟା ପିଇକରି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି, ଆଉ ସେ ବନ୍ଧକଟା ଗୁଡ଼ାକ ବି ଶୁଷ୍କ ହେବାକେ ବସିଲାନ, ଆଉ ସେଥିର୍ଲାଗି ତାର ପୁନରୁଦ୍ଧାର ପାଇଁ ସେମାନେ ଦାବି କରିଛନ୍। ଆଉ କଲେକ୍ଟର ସାର୍ ତ ନାଇଁ ଥିବା ହେତୁ ମୁଇଁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଇଟା ରିସିଭ୍ କରୁଛେଁ। ଆଉ ସାର୍ ଆସିଲା ପରେ ମୁଇଁ ତାଙ୍କ ସାଙ୍ଗେ କଥା ଲାଗିକରି ଯଥାଶୀଘ୍ର ଆମେ ତାର ସମାଧାନ ଦିଗରେ ଉଚିତ ପଦକ୍ଷେପ ନେବୁ।
ବୟସ 70 ଉପରେ ହେଲେ ଇ ବୟସେ ବି ରହିବାର ଲାଗି ଘର ଖଣେ କି ଖାଇବାର ଲାଗି ମୁଠେ ନାଇଁ ମିଲବାର। ଏନ୍ତା ଗୁଲଗୁଲା ହିସାବେ ଦିନ କାଟୁଛନ୍ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତିଲେଶ୍ୱର ପଞ୍ଚାୟତର ଭମା ଦେଇ। ଭମାଙ୍କର ଉପରେ ରହିଛେ ଫେର 4 ଜଣଙ୍କର ଦାୟିତ୍ୱ। ବୟସ ଥିଲା ବେଲକେ କାମ କରିପାରୁଥିଲେ, ହେଲେ ଇହାଦେ ଆର୍ କାମ ବି କରି ନାଇଁ ପାରବାର ସେ। ଖରା ବର୍ଷା ଶୀତ ଇ ଘରେ ଏକା ରହୁଛନ୍ ତାଙ୍କର କୁଟୁମ। ହେତକି ସରକାରୀ ଯୋଜନା ଥିଲେ ବି ଏମାନଙ୍କର ପାଖକେ ପହଞ୍ଚି ନାଇଁ ପାରବାର କି କାହାର ଧ୍ୟାନ ନାଇଁ ଯିବାର। ସାଢ଼େ ବାବଦେ ହରଭଙ୍ଗା ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ ପଚରାବାରନୁ ପଦକ୍ଷେପ ନେବେ ବୋଲି ସେ କହିଥିଲା ବେଲକେ ଆର୍ ଗୋଟେ ଆଡ଼େ ବାବଦେ ବିଡିଓଙ୍କୁ ପଚରାବାରନୁ ସେ କହିଲେ ଯଦି ତାଙ୍କର ଘର ଡିହି ଥିବା ଆର୍ ଏସସିସି ଲିଷ୍ଟନେ ନା ଥିବା ଘର ଯୋଗେଇ ଦିଆଯିବା ବୋଲିକରି ବିଡିଓ କହିଛନ୍।
ନାଇଁ, ଘର ଦେଲା ନାହିଁ କି ଚାଉଳ ଦେଲା ନାହିଁ, କିଛି ନାହିଁ ଆଜ୍ଞା। ହଁ, ଆମେ କହିଲୁ ଆଜ୍ଞା ଏମିତି ତେମିତି ଆମେ ଭୋକରେ ହେଇଯାଉଛୁ ଆଜ୍ଞା, ଆମକୁ ଚାଉଳ ଦିଅ କି ଯୋଉଟା ଦିଅ ହେଲେ ଆମକୁ ପଠେଇ ଦିଅ। କହିଲା ନାଇଁରେ, କହିଲା ତମେ ପଠେଇ ଦେବୁ ନାହିଁ, କିଛି ନାହିଁ, କହିଲା ତମେ ଭୋକରେ ମର ଆଜ୍ଞା। ଆମେ ଅଛୁ ଏଇଠି କୁରିଆ କରିକିନା, କୁରିଆ କରିକି ଏମିତି ତେମିତି ହେଇକିନା ଆଜ୍ଞା, ଆମର ଏମିତି ତେମିତି ହେଇକିନା ଆଜ୍ଞା ଆମେ ଭୋକରେ ଶୋଷରେ ରହିଯାଉଛୁ।
ଯେଉଁମାନେ କାର୍ଡ଼ ପାଇନାହାନ୍ତି, ଅସହାୟ ହେଇକି ଅଛନ୍ତି, ଆମେ ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଜିଆର୍ କାର୍ଡ଼ ଦିଅନ୍ତୁ ଆଉ ଆମନୁ ସେ ସାଙ୍କସନ୍ ନେବେ। ମାସକୁ 10 କେଜି ଚାଉଳ ଫ୍ରିରେ ଯୋଗାଇ ଦେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ। ଆଉ ତା ଘର ବାରି ଯଦି ନାହିଁ, ଆମେ ତହସିଲଦାରକୁ କହିବୁ, ଯଦି ଜମି ଯଦି ତା ନାଁରେ ଘର ବାରି ଅଛି ତେବେ ତାହାକୁ ଆମେ ଇନ୍ଦିରା ଆବାସ ଇମିଡ଼ିଏଟ୍ ଦେବୁ। ଯଦି ଘର ବାରି ତା ନାଁରେ ନାହିଁ, ତହସିଲଦାରକୁ ଆମେ ଇମିଡ଼ିଏଟ୍ 4 ଡିସମିଲ୍ ଯୋଗାଇ ଦେଲେ ଆମେ ସାଙ୍ଗେ ସାଙ୍ଗେ ତାହାକୁ ଘର ଦେବୁ।
ତେଣୁ ଜମି ନଥିଲେ ତାଙ୍କୁ ଘର ଦେଇ ହେବନି, ଘର କେଉଁଠି ବା କରିବେ? ତେଣୁ ସେଇଟା ବି ତହସିଲଦାରଙ୍କ ସହିତ ଆଲୋଚନା କଲା ପରେ ତାଙ୍କୁ 4 ଡିସମିଲ୍ ଜମି ଦେଲା ପରେ ଆମେ ପରବର୍ତ୍ତୀ ଘର ତାଙ୍କୁ ନିଶ୍ଚିତ ଦିଆଯିବ। SC ଡାଟାରେ ନାଁ ଥିବ ଏବଂ ପଟ୍ଟା ଥିବ ଯଦି ଜମି, ତାହେଲେ ତାଙ୍କୁ ନିଶ୍ଚିତ ଘର ଦିଆଯିବ।
ଇ ଭଙ୍ଗା କୁଡ଼ିଆ ଘରେ ମାସ ମାସ ହେଲା ଇମାନେ ପଡ଼ି ରହିଛନ୍। ତ ସରକାର ଇମାନଙ୍କୁ କେବେ ଘର ଖଣ୍ଡେ ଦେବା ସେ ଦିନକେ ଟାକି କରି ଅଛନ୍। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଗାଁର ଦୁହି ଆଡ଼େ ନାଲ, ନିଜର ପଞ୍ଚାୟତ ଅଫିସ ହଉ କି ବ୍ଲକ ଅଫିସ, ଡାକ୍ତରଖାନା ହଉ କି ବଜାର, ନାଲକେ ପାର ହେଲେ ଯେ ଯିବାରକେ ପଡ଼ିଥିସି। ବର୍ଷର 4ନୁ 6 ମାସ ନାଲ ନେ ପାଣି ରହୁଥିବାର ଲାଗି ଲୋକେ ବହୁତ ସମସ୍ୟାର ସମାଧାନ ଚାହୁଁଛନ୍। ଇହାଦେ ନାଲ ଲାଗି ବଡ଼ା ସମସ୍ୟା ନେ ପଡ଼ିଛନ୍ ନୂଆପଡ଼ା ଜିଲ୍ଲାର କୋଦବେଡ଼ା ଗାଁର ଲୋକେ। ଇଟା ହଉଛେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଂଝର ଆର୍ କୋଦବେଡ଼ା ଗାଁ ମଝିନେ ଯାଇଛେ ସାଗଜୋର ନାଲର ଚିତ୍ର। ଇ ସାଗଜୋର ନାଲା କୋଦବେଡ଼ା ଗାଁର ଦୁହିଆଡ଼େ ଯାଇଥିବାର ଲାଗି କୋଦବେଡ଼ା ଗାଁକେ ଯିବାର୍କେ ହେଲେ ସାଗଜୋର ନାଲାକେ ପାର ହେଇକରି ଯିବାର୍କେ ପଡ଼ିଥିସି। ଲୁକେ ଯେନ୍ତା ହେଲେ ବି ସିଂଝର ପଞ୍ଚାୟତ ଆର୍ ସିନାପାଲି ବ୍ଲକ ଅଫିସକେ ଇ ନାଲା ପାର ହେଇକରି ଏକା ଯାଇଥିସନ୍। ବର୍ଷକେ 4 ନୁ 6 ମାସ ତକ୍ ନାଲାନେ ପାନି ରହୁଥିବାର ଲାଗି ପିଲାମାନେ ପାଠ ପଢ଼ବାର୍କେ ଯିବାର ଲାଗି ବନେ ସମସ୍ୟାର ସାମ୍ନା କରସନ୍। ଫେର୍ ଭତ୍ତା ଲାଗି ବୁଢ଼ା ବୁଢ଼ୀ କି ରୋଗ ବେମାର ହେଲେ ଗାଁକେ ଆମ୍ବୁଲାନ୍ସ ଆସି ନାଇଁ ପାରୁଥିବାର ଲାଗି ଲୁକେ ବନେ ଅସୁବିଧା ଭୋଗୁଛନ୍।
ଚଉଲ ଗୋଟେ ଆନି ଯାଉଛୁଁ, କେନ୍ ପିଲା ଛୁଆ ପଢ଼ି ଯାଉଛନ୍, ଆମେ ଭତ୍ତା କାଜେ ଯାଉଛୁଁ ବେଲେ କେତେ ଅସୁବିଧା। କେନ୍ ନଲା ତିଆର ନହକି ହେବା କେଁ ବୁଢ଼ା ବୁଢ଼ୀ ଲୋକ୍ ହିଟି ବି ପଡୁଛୁଁ। ହେଁ ଉଠଲେ ତ ଆମେ ପଞ୍ଚାୟତ କାଏ, ପଞ୍ଚାୟତ ନି ଗଲେ କେନ୍ତା କର୍ମୁ?
ହାଟ ବଜାର ବି ହେତି ଯାଉଥିଲୁ। ଆଉ ବର୍ତ୍ତମାନ ଏବେ ବ୍ୟାଙ୍କ ଗୋଟେ ବସଲା, ବ୍ୟାଙ୍କ ଯିବା ଲାଗି ବି ବର୍ଷା ଦିନେ ଅସୁବିଧା ହେସି, ଆଉ ସ୍କୁଲ କଲେଜ ଯିବା ଲାଗି ବି ଅସୁବିଧା ହେସି। ଆମର୍ ପଞ୍ଚାୟତରେ ବୁଢ଼ା ବୁଢ଼ୀ ଭତ୍ତା ଲାଗି ବି ଆମେ ଯାଏସୁଁ, ମାନେ ପାଣି ଥିଲା ବେଲକେ ଆମକେ ଅସୁବିଧା ହେଉଛି।
ଖାସ କରି ବର୍ଷା ଦିନ ଆସିଲେ କୋଦବେଡ଼ା ଗାଁର ଲୁକେ ବହୁତ ସମସ୍ୟାନେ ପଡ଼ସନ୍। ନାଲାନେ ଜୋର ପାନି ଯାଉଥିଲା ବେଲକେ ନାଲାକେ ପାର ହେଇକରି ଯିବାର୍କେ ଲୋକଙ୍କୁ ବନେ ଅସୁବିଧା ହେସି। ହେଥିର୍ଲାଗି ଇ ସାଗଜୋର ନାଲା ଉପରେ ବ୍ରିଜ ବନାବାର ଲାଗି ଲୁକେ ଦାବି କରୁଛନ୍। ସିଆଡ଼େ ଲୋକଙ୍କର ସମସ୍ୟାର ସମାଧାନ ଲାଗି ବ୍ୟବସ୍ଥା କରାଯିବା ବୋଲି ନୂଆପଡ଼ା ପିଡିଡିଆରଡିଏ ଜଣାଇଛନ୍।
ଲୋକମାନକେ, ଗର୍ଭବତୀ ମହିଳାମାନକେ ଆମ୍ବୁଲାନ୍ସ ଯିବା ଲାଗି ଖୁବ୍ ଅସୁବିଧା ହେସି। ସେନେକେ ଲୋକମାନେ ଆନା ଜାନା କରି ନାଇଁ ପାରନ୍, ଭଲ୍ ହିସାବେ ଯେଇ ନାଇଁ ପାରନ୍। ରାସ୍ତା ବି ବହୁତ ଖରାପ ଅଛି। ସେନେକେ ଯିବା ଲାଗି ଖୁବ୍ ଭିଡ଼ ପଡ଼୍ସି। କିନ୍ଦ୍ରି କରି 8-10 କିଲୋମିଟର ବୁଲିକରି ଆସ୍ବାକେ ପଡ଼୍ସି ମେନ୍ ହେଡ଼କ୍ୱାଟର ପଞ୍ଚାୟତକେ।
ହଁ, ନାଇଁ, ଆପଣ ଯେଉଁଟା କହୁଛନ୍ତି ସିଂଝର ନାଲା ଯେଉଁ ସିନାପାଲି ବ୍ଲକ, ମୁଁ ଜିଲ୍ଲାପାଳଙ୍କ ସହିତ ପରାମର୍ଶ କଲା ପରେ ଯଦି ଆମର ଆଇପି କିମ୍ବା ବିଜୁକେବିକେରେ ଯଦି ହେଇପାରିବ ତାହେଲେ ଆମେ ଟେକଅପ୍ କରିବୁ।
ନୂଆପଡ଼ାନୁ ମାୟଧର ସରାମଙ୍କ ରିପୋର୍ଟ, ଓଟିଭି। ବୁଲେଟିନ୍ କେ ଇନ ରଖମା। ଏତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନା ଖବର ପଢ଼ବାର୍ କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ khabar.odishatv.in। ଜୁହାର।